ଅତି ସୁନ୍ଦର, ଚମତ୍କାର, ମନଲୋଭା, ହୃଦୟସ୍ପର୍ଶୀ, ବହୁତ ସୁନ୍ଦର ଦେଖାଯାଏ ଏହି ନୀଳକନ୍ଦ ରାଜ୍ୟ। ଆରେ ହଁ, ମହାରାଜାଙ୍କ ସୁଶାସନେ, ଆରେ ହଁ, ମହାରାଜାଙ୍କ ସୁଶାସନେ ପ୍ରଜାଙ୍କ ମୁଖରେ ମୃଦୁ ମୃଦୁ ବାଣୀ, ସଦା ସର୍ବଦା ପ୍ରଜାଙ୍କ ମୁଖରେ ହସର ଲହରୀଟା ଖେଳି ଉଠୁଛି। ଦେଖି ଆନନ୍ଦିତ ଲାଗେ, ନିଜକୁ ଗର୍ବିତ ହୁଏ ଏ ନୀଳକନ୍ଦ ଜନ୍ମ ମାଟିରେ ଜନ୍ମ ଲାଭ କରିକି। ହେ ଦେଖ ନା, ମଳୟ ପବନର ଆଗମନରେ ଏହି ପ୍ରକୃତି ରାଣୀର କୋଳେ ନାନା ଜାତିର ଫୁଲ ଫଳ, ହିଂସ୍ର ଜନ୍ତୁ, ଆରେ ହଁ, ଅନେକ ଜୀବଜନ୍ତୁମାନେ ସୁନ୍ଦର ଭାବରେ ଖେଳି ଉଠୁଛନ୍ତି, ନାଚି ଉଠୁଛନ୍ତି। ଦେଖି ଆନନ୍ଦିତ ଲାଗେ, ଖୁସି ଲାଗେ। କାହିଁକି ନା ନୀଳକନ୍ଦ ମାଟିରେ ଜନ୍ମ ଲାଭ କରିକି ନିଜକୁ ଗର୍ବ ଅନୁଭବ ହୁଏ। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ମୁକୁତାହାର ଗଲେ ଦିଶେ ଝଲ ଝଲ, ମୁକୁତାହାର ଗଲେ ଦିଶେ ଝଲ ଝଲ, କର୍ଣ୍ଣେ କୁଣ୍ଡଳ କୁଞ୍ଚିତ ବାଲ, ରସିକ ରସନାଗର ପ୍ରବୀଣ ବୀର, ରସିକ ରସନାଗର ପ୍ରବୀଣ ବୀର, ରୂପ ସୁନ୍ଦର ଯୁବତୀ ମନ ଚୋରା ଭର। ମଧୁକାଲେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ମଧୁକାଲେ କୋଇଲି ଗାଏ ମଧୁର ଗୀତ, ଅଙ୍ଗେ ଦେଖି ଭୂଷଣ ଯୁବତୀ ବିମୋହିତ। ନୀଳକନ୍ଦରେ ବାସ ସୁଲୋଚନା ମୋ ମାତ, ରାଜଘର ସେବିକା ଅଟେ ମୁଁ ତାଙ୍କ ସୁତ, ଅଟେ ମୁଁ ତାଙ୍କ ସୁତ। ପ୍ରବୀଣ ନାମେ ମୁଁ ଯେ ବିଖ୍ୟାତ, ରୂପ ଗୁଣରେ ବିମୋହିତ। ସୁସଜ୍ଜିତେ ବୀର ଶେଖର ଆନନ୍ଦରେ କରେ ବିହାର। ମୁକୁତାହାର ଗଲେ ଦିଶେ ଝଲ ଝଲ, ମୁକୁତାହାର ଗଲେ ଦିଶେ ଝଲ ଝଲ, କର୍ଣ୍ଣେ କୁଣ୍ଡଳ କୁଞ୍ଚିତ ବାଲ, ରସିକ ରସନାଗର ପ୍ରବୀଣ ବୀର, ରସିକ ରସନାଗର ପ୍ରବୀଣ ବୀର, ରୂପ ସୁନ୍ଦର ଯୁବତୀ ମନ ଚୋରା ଭର।
ମୋତେ ଦେଖି ସମସ୍ତଙ୍କ ମନରେ ପ୍ରଶ୍ନଟା ଉଠୁଥିବ, ରାଜ ପୋଷାକ ପରିଧାନ କରି ଦଣ୍ଡାୟମାନ ହେଉଥିବା ବ୍ୟକ୍ତି ଜଣକ କିଏ? ଆରେ ହଁ, ସମସ୍ତଙ୍କ ମନର ପ୍ରଶ୍ନର ଉତ୍ତରଟା ମୁଁ ଦେବି। ମୁଁ ହେଉଛି ଏହି ନୀଳକନ୍ଦ ରାଜ୍ୟର ମହାରାଜ ସୁରେନ୍ଦ୍ର ସେନଙ୍କ ରାଜପ୍ରସାଦର ସେବିକା ସୁଲୋଚନାଙ୍କ ଏକ ରବିଲା ନୟନ ପିତୁଳା ଏକମାତ୍ର ସନ୍ତାନ। ମୋ ନାମ ହେଉଛି ପ୍ରବୀଣ। ଜନ୍ମ ହେଲା ବେଲେଠୁ ମା ମୋତେ କାଖେଇ କରି ମଣିଷ କରିଛନ୍ତି। ବାପାଙ୍କ ମୁହଁଟା କେବେ ଦେଖିନି। ସତରେ ବାପାଙ୍କ ମୁହଁଟା କେବେ ଦେଖିନି, କିନ୍ତୁ ମା ମୋତେ 10 ମାସ 10 ଦିନ ଧରି ଗର୍ଭେ ଧରି ଜନ୍ମ ଦେଲି ଆଉ କାଖେଇ କଲି ମୋତେ ମଣିଷ କରିଛନ୍ତି। କିନ୍ତୁ ଯେତେବେଳେ 7 ବର୍ଷ ହେଇଥିଲି, ମା ମୋତେ ଗୁରୁକୁଳ ଆଶ୍ରମକୁ ପାଠ ପଢ଼ିବା ପାଇଁ ପଠାଇ ଦେଇଥିଲେ। ଦୀର୍ଘ 15 ବର୍ଷ ପରେ ମୁଁ ମୋ ଜନ୍ମ ମାଟିକୁ ପ୍ରଥମ ଥର ପାଇଁ ପାଦଟା ଦେଇଛି। ପୁଣି ଥରେ ଫେରି ଆସିଛି ମୁଁ ମୋ ମାତୃଭୂମିକୁ। ସତରେ ମା ମୋତେ ସେପତେ ଅପେକ୍ଷା କରି ବସିଥିବେ, କାହିଁକି ନା ଦୀର୍ଘ 15 ବର୍ଷ ପରେ ତା ପୁଅଟା ଘରକୁ ଫେରୁଛି। ମା ମନ ଚାତକ ସମ ଚାହିଁ ବସିଥିବ, ମୋ ପୁଅଟା କେତେବେଳେ ଆସିବ, ମୋ ପ୍ରବୀଣଟା କେତେବେଳେ ଆସିବ। ମା, ମୋ ମା ବହୁତ ସୁନ୍ଦର। ମୋ ମା ସମସ୍ତଙ୍କୁ ଭଲ। ଆଜି ମୁଁ ଯାହା ମାଗିବି ମାଙ୍କୁ, ମୁଁ ମାଗିବା ପୂର୍ବରୁ ମା ମୋତେ ଆଣିକି ଦିଅନ୍ତି, କହିବା ପାଇଁ ମଧ୍ୟ ପଡ଼ିନଥାଏ। ଆଜି ବର୍ତ୍ତମାନ ମୁଁ ଯୌବନ ଅବସ୍ଥା। ଆରେ ହେଇ, ଏଇ ଯୌବନ ଅବସ୍ଥା କହିଲା ବେଳକୁ ମୋର କଥାଟି ମନେ ପଡ଼ିଗଲା। ଆରେ କେଉଁ କଥା? ସମସ୍ତଙ୍କୁ ନିଶ୍ଚୟ କହିବି। ଶୟନେ ସପନେ ଜାଗରଣେ ସବୁଠି ତାର ଉପସ୍ଥିତିକୁ ପ୍ରତୀକ୍ଷଣ କରୁଛି। ମଧୁଝରା ଜହ୍ନର ଫିକା ଫିକା ଜୋଛନାରେ ଆଜ୍ଞାତୀତ ତା ପ୍ରତିଛବି ମାନସ ପଟରେ ଝଲସି ଉଠୁଛି ଆଉ ସଦା ସର୍ବଦା ଝଲସି ଉଠୁଥିବ। ହେଲେ କାହା କଥା? ଆରେ କେଉଁ କଥା? ଆରେ ହଁ, କାହା କଥା, କେଉଁ କଥା? ମୋ ସପନ କଥା, ମୋ ସପନ ନାୟିକାଙ୍କ କଥା। ମୁଁ ଯେଉଁ ରାତିରେ ନୀତିଦିନିଆ ସ୍ୱପ୍ନରେ ସେ ମୋ ଆସେ, ସେ ମୋ ରାତି ସପନର ସାଥୀଙ୍କ କଥା କହୁଛି। ସେ କ'ଣ ବାସ୍ତବିକରେ ମୋ ଜୀବନ ସାଥୀ ହେବ ନା ନାଇଁ? ମୋ ମନ କହୁଛି ସେ ନିଶ୍ଚୟ ହେବ। ଆରେ ହଁ, କିନ୍ତୁ ସଦା ସର୍ବଦା ଏ ମୋ ମନଟା, ଏ ମୋ ଚଗଲା ମନଟା ସଦା ସର୍ବଦା ଖାଲି ଘୋଡ଼େଇ ଘାଣ୍ଟେଇ ଘୋଡ଼େଇ ଘାଣ୍ଟେଇ ଘୋଡ଼େଇ ଘାଣ୍ଟେଇ ଘୋଡ଼େଇ ଘାଣ୍ଟେଇ ହେଉଥାଏ। କାହା ପାଇଁ? ସେଇ ରାତି ସପନର ସାଥୀଙ୍କ କଥାଙ୍କ ପାଇଁ, ତାଙ୍କ ପାଇଁ। ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମନୟନ ସପନେ ହୃଦୟ ସ୍ପନ୍ଦନେ ଦେଖାଦିଏ ତାର ପ୍ରତିଛବି। ହୋ ହଁ, ଦେଖାଦିଏ ତାର ପ୍ରତିଛବି। ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମନୟନ ସପନେ ହୃଦୟ ସ୍ପନ୍ଦନେ, ମନୟନ ସପନେ ହୃଦୟ ସ୍ପନ୍ଦନେ ଦେଖାଦିଏ ତାର ପ୍ରତିଛବି। ହୋ, ଦେଖାଦିଏ ତାର ପ୍ରତିଛବି। ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମନୟନ ଦିବସରେ ଦେଖେ ମୁଁ ଯେ ସ୍ୱପ୍ନ। ମନ ଖୋଜେ ତାକୁ ସତେ ରାତି ଦିନ। ଧନ ଅବୁଝା ସେ କରି ଅଭିମାନ। ସତେ ମୁଖମଣ୍ଡଳ ପୁନି ଜହ୍ନ, ପ୍ରିୟା ପାଇଁ ଯୌବନେ ଫୁଟଇ ଯେ ତାତି। ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମନ ମୋ ଖୋଜେ ଆଜି ପିରତି, କେବେ ଆସିବ ମୋ ପ୍ରାଣ ସାଥୀ? ମୋ ନୟନ ସପନେ ହୃଦୟ ସ୍ପନ୍ଦନେ, ମୋ ନୟନ ସପନେ ହୃଦୟ ସ୍ପନ୍ଦନେ, ଦେଖାଦିଏ ତାର ପ୍ରତିଛବି, ଦେଖାଦିଏ ତାର ପ୍ରତିଛବି। ଲା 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 ଲା, ଓ ଲା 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 ଲା। ହେ ରାତି ସପନର ସାଥୀର କଥା ଭାବୁ ଭାବୁ ମୋ ମାଙ୍କ କଥା ଭୁଲିଗଲିଣି। ମୋ ମା ସେପଟେ ଚାତକ ସମ ଚାହିଁ ବସିଥିବେ ମୋ ପୁଅ ଆସୁଛି ବୋଲି। ଯାଏ, ମାଙ୍କୁ ଯାଇ ପ୍ରଥମେ ସାକ୍ଷାତ କରେ, ତାପରେ ପର କଥା।